ଜାତବେଦ ହୁତାସନ ସୁବର୍ଣ୍ଣଂ ବର୍ଣ୍ଣମବଳ ଦାତାରୋ।
2018 ବର୍ଷଟି ପୋପରଡ଼ା ପାଇଁ ସାଜିଛି ଶୋକର ବର୍ଷ। କିଛି ଚର୍ଚ୍ଚିତ ଚେହେରା ହରାଇଲାଣି ଏହି ବର୍ଷର ଶେଷ ଭାଗରେ। ଯେମିତି ଆଉ ନାହାନ୍ତି ଆମ ସମସ୍ତଙ୍କର ପ୍ରିୟ ତପନ କୁମାର ପଣ୍ଡା, ମାନେ ତପନ ନନା। ପୋପରଡ଼ାର ମୁଖ୍ୟ ତଥା ସ୍ନେହର ପୂଜକ ଥିଲେ ତପନ ନନା। ଗ୍ରାମର ପ୍ରତିଟି ଅନୁଷ୍ଠାନରେ ଛାଡ଼ି ଯାଇଛନ୍ତି ନିଜର ସ୍ୱତନ୍ତ୍ର ଛାପ। ବୃଦ୍ଧ ହେଉ କି ଯୁବକ, ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ଥିଲା ବନ୍ଧୁତ୍ୱର। କିନ୍ତୁ ଦୁର୍ଭାଗ୍ୟ, ଚିରନିଦ୍ରାରେ ଏବେ ତପନ ନନା। କାଳର ଡାକରାରେ ଚାଲିଯାଇଛନ୍ତି ଆରପାରିକୁ। ଆଉ ଆମକୁ ଶୋକସାଗରରେ ଛାଡ଼ିଦେଇ ପଞ୍ଚଭୂତରେ ଲୀନ ହୋଇଛନ୍ତି ଶ୍ରୀଯୁକ୍ତ ପଣ୍ଡା। କିନ୍ତୁ ଏବେ ବି ଲାଗୁଛି ସେ ଆମ ଗହଣରେ ଅଛନ୍ତି। ପୋପରଡ଼ାରେ ଆଉ ଶୁଭିବନି ତପନ ନନାଙ୍କର ହାତ ଘଣ୍ଟିର ଶବ୍ଦ। ଆଉ ଦେଖିବାକୁ ମିଳିବନି ସେ ଚୁଟକିମରା ଝଡ଼ାଫୁଙ୍କା କି କାର୍ତ୍ତିକ ମାସରେ ତାଙ୍କ ନେତୃତ୍ୱରେ ମିଳିବନି ଖେଚୁଡ଼ି ତରକାରୀର ଠୋଲା କି କ୍ଷୀରି। କିଛିଦିନ ହେବ ସ୍ୱାସ୍ଥ୍ୟଗତ କାରଣରୁ ଶଯ୍ୟାଶାୟୀ ଥିଲେ ତପନ ନନା। କିନ୍ତୁ ସମସ୍ତଙ୍କର ବିଶ୍ୱାସ ଥିଲା ଯେ ନନା ଫେରିବେ, ପୁଣି ସବୁକିଛି ଚାଲିବ ଯଥା ରୀତିନୀତିରେ। କିନ୍ତୁ ଭାଗ୍ୟର ଯୋଜନା ଥିଲା କିଛି ଭିନ୍ନ। ନିଜ ବାପାଙ୍କ ଏଗାରରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବେ ନନା ଚାଲିଗଲେ ତାଙ୍କ ବାପାଙ୍କ ପାଖକୁ। ତାଙ୍କ ପାର୍ଥିବ ଶରୀରକୁ ଗ୍ରାମ ପରିକ୍ରମା କଲାବେଳେ ସଭିଙ୍କ ଆଖିରେ ଥିଲା ଅଶ୍ରୁର ଧାର। ଜନ୍ମଭୂମି ସାର୍ତଳ ହୋଇଥିଲେ ସୁଦ୍ଧା ପାଠପଢ଼ାଠୁ ଆରମ୍ଭ କରି କର୍ମମୟ ଜୀବନର ଠିକଣା ଥିଲା ପୋପରଡ଼ା ଗ୍ରାମ। ପ୍ରତିଟି ପରିବାରର ସଦସ୍ୟ ଥିଲେ ତପନ ନନା। ବାଡ଼ିରେ ଛୁଇଁ ହେଉ କି ଶାଗ କଖାରୁ, ଲୋକେ ପ୍ରଥମେ ଶ୍ରଦ୍ଧାରେ ଆଣି ନନାଙ୍କୁ ଭେଟି ଦେଉଥିଲେ। ନନା ନଥିଲେ ବଲିଆ ହାତରେ ପହଞ୍ଚି ଯାଉଥିଲା ଠିକଣା ସ୍ଥାନରେ। ବୀର ଓ ବଲିଆ ଥିଲେ ନନାଙ୍କ ମୁଖ୍ୟ ସହଯୋଗୀ। ହେଲେ ଏବେ ବୀର ବଲିଆ ଆଉ କାହା ପାଇଁ? କଷ୍ଟ ଲାଗିଲେ ମଧ୍ୟ କଥାଟି ସତ୍ୟ। କିଛି ଲୋକଙ୍କ ପାଇଁ ବିନା ପାରିଶ୍ରମିକରେ ବି ପୂଜାକର୍ମ କରିଛନ୍ତି, କେବଳ ସମ୍ପର୍କର ସେତୁକୁ ଆଗକୁ ନେବା ପାଇଁ। ଏମିତି ଆହୁରି ଅନେକ କିଛି କଥା ଅଛି, କିନ୍ତୁ କଣ୍ଠରୁଦ୍ଧ ହୋଇଯାଉଛି ସେ ଦୁଃଖଦ ଘଟଣା ପାଇଁ। ଏବେ ବି କହୁଛୁ କି ନନା ତୁମେ ଫେରିଆସ। ବାପାଙ୍କ ଏଗାରରେ ପୁଅର ମୃତ୍ୟୁ, ଭାଗ୍ୟର କି ଖେଳ, ସବୁକିଛି ସ୍ୱପ୍ନ ପରି ଲାଗୁଛି। ସତରେ ଘଟିଯାଇଥିବା ମୁହୂର୍ତ୍ତ ସ୍ୱପ୍ନ ହୋଇଯାଆନ୍ତା କି? ଶେଷରେ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ତାଙ୍କ ପରିବାରକୁ ଧୈର୍ଯ୍ୟ ଓ ଶକ୍ତି ପ୍ରଦାନ କରନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା।